ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସେଟିଂ ବିଷୟରେ କହିବାକୁ ଯାଉଛି, ଯେଉଁ ସେଟିଂଟାକୁ ଅନ୍ କରିବା ପରେ ଯେତେବେଳେ ବି ଆପଣ କାହା ସହିତ ଫୋନରେ କଥା ହେଉଥିବେ, ଠିକ୍ ସେହି ସମୟରେ ଯଦି ଆପଣଙ୍କ ପାଖକୁ ଆଉ କିଏ କଲ୍ କରେ, ତେବେ ତାକୁ ଜଣାପଡ଼ିବ ନାହିଁ ଯେ ଆପଣ କାହା ସହିତ କଥା ହେଉଛନ୍ତି ବୋଲି। ତା ପାଟେ ନୋଟିସ୍ ଯିବ ହରି ଯେ ଆପଣଙ୍କ ଫୋନ୍ ନମ୍ବରଟି ବର୍ତ୍ତମାନ ସୁଇଚ୍ ଅଫ୍ ଅଛି ବା ନେଟୱାର୍କ ବାହାରେ ଅଛି। ଏହି ସେଟିଂଟାକୁ କରିବାକୁ ହେଲେ ନିଜ ଫୋନ୍ର ସେଟିଂ ଆପ୍କୁ ଯାଆନ୍ତୁ। ତାପରେ ଉପରେ ସର୍ଚ୍ଚ ବାର୍ରେ କଲ୍ ସେଟିଂସ୍ ଲେଖନ୍ତୁ। କଲ୍ ସେଟିଂସ୍ ଲେଖି ସର୍ଚ୍ଚ କରିବେ। ତାପରେ ଟିକେ ସମୟ ୱେଟ୍ କରିବା ପରେ ଉପରେ ଯେଉଁ କଲ୍ ସେଟିଂସ୍ ଆସିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, କଲ୍ ଫରୱାର୍ଡ଼ିଂ ସେଟିଂସ୍ ଅଛି, ଯେଉଁଟାକି ଥାର୍ଡ଼ ନମ୍ବରରେ ଅଛି। ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ସିମ୍ ସିଲେକ୍ଟ କରିବେ, ଯେମିତିକି ମୁଁ ମୋର ଜିଓ ସିମ୍କୁ ସିଲେକ୍ଟ କରୁଛି। ତାପରେ ଏଠି ଦୁଇଟା ଅପସନ୍ରୁ ଭଏସ୍କୁ ସିଲେକ୍ଟ କରିବେ। ଟିକେ ସମୟ ୱେଟ୍ କରିବା ପରେ ଏଇଭଳି ଚାରୋଟି ଅପସନ୍ ଆସିବ ଭାରି, ବା ଆପଣଙ୍କ ଫୋନରେ ଅଲଗା କିଛି ଅପସନ୍ ଆସୁଥାଇପାରେ, କିନ୍ତୁ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ when busy. ଯେମିତି ତାପରେ କ୍ଲିକ୍ କରୁଛନ୍ତି, ଏଠି ଗୋଟେ ପପଅପ୍ ଆସିବ ଏବଂ ଏଠି ଗୋଟେ ନମ୍ବର ଏଣ୍ଟର କରିବାକୁ କହୁଛି। ତ ଆପଣଙ୍କର ହେଉ ବା ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯାହାର ବି ଗୋଟେ ଏମିତି ନମ୍ବର ଦିଅନ୍ତୁ, ଯେଉଁଟାକି ଏବେ ସୁଇଚ୍ ଅଫ୍ ହେଇକି ପଡ଼ିଛି। ଯେମିତିକି ମୁଁ ମୋର ଏୟାରଟେଲ୍ ନମ୍ବର ଦେଉଛି। ଏଇଟା ସୁଇଚ୍ ଅଫ୍ ହେଇକି ଅଛି। ଏଠି ନମ୍ବର ଦେଇସାରିବା ପରେ ଏମିତି ଗୋଟେ ନମ୍ବର ଦେବେ, ଯେଉଁଟାକି ସୁଇଚ୍ ଅଫ୍ ହେଇକି ଥିବ। ତାପରେ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। ଟିକେ ସମୟ ୱେଟ୍ କରିବା ପରେ ଏଇ ସେଟିଂଟି ଆପଣଙ୍କର ଆକ୍ଟିଭ୍ ହେଇଗଲା। ଏଇ ସେଟିଂଟାକୁ ଅନ୍ କରିବା ପରେ ଯଦି ଆପଣ କାହା ସହିତ କଲ୍ରେ କଥା ହେଉଥିବେ ଏବଂ ଠିକ୍ ସେଇ ସମୟରେ ଆପଣଙ୍କୁ ଆଉ କିଏ କଲ୍ କରୁଛି, ତେବେ ଯେଉଁ ନମ୍ବରଟି ସେଠି ଏଣ୍ଟର କଲେ, ସେଇ ନମ୍ବରକୁ କଲ୍ ଫରୱାର୍ଡ଼ ହେଇଯିବ। ଯେହେତୁ ସେଇ ନମ୍ବରଟି ସୁଇଚ୍ ଅଫ୍ ହେଇକି ଅଛି, ତେଣୁ ତା ପାଖକୁ ନୋଟିସ୍ ଯିବ ହରି ଯେ ସେ ଯେଉଁ ନମ୍ବରକୁ କଲ୍ କରିଛି, ତାହା ବର୍ତ୍ତମାନ ପାଇଁ ସୁଇଚ୍ ଅଫ୍ ଅଛି। କାମ ସରିଯିବା ପରେ ଏଇ ସେଟିଂଟାକୁ କାଟିବାକୁ ଚାହୁଁଥିଲେ ଏଇ ପେଜ୍କୁ ଆସିବେ, ଯେଉଁଠିକି ନମ୍ବର ଏଣ୍ଟର କରିଥିଲେ। ତାପରେ ସେଇ when busy ଉପରେ କ୍ଲିକ୍ କରିବେ। ତାପରେ ଏଠି ତିନୋଟି ଅପସନ୍ ଆସିବ, ଅପଡ଼େଟ୍, ଟର୍ନ ଅଫ୍, କ୍ୟାନସଲ୍। ଯଦି ଆପଣ ଅଲଗା କୌଣସି ନମ୍ବର ଦେଇକି ଆଉ ଗୋଟେ ନମ୍ବରକୁ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି, ତେବେ ନୂଆ ନମ୍ବର ଏଣ୍ଟର କରିକି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଯଦି ଏଇ ସେଟିଂଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ଟର୍ନ ଅଫ୍ ଉପରେ କ୍ଲିକ୍ କରିବେ। ଏତିକି କରିବା ପରେ ଆପଣଙ୍କ ଫୋନ୍ରୁ ଏଇ ସେଟିଂଟା ଡିସେବଲ୍ ହେଇଯିବ। ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନେଇବାରେ ବହୁତ ଟାଇମ୍ ଲାଗିଥାଏ, ତାକୁ ଏଡ଼ିଟ୍ କରିବାରେ, ତାକୁ ଅପଲୋଡ଼ କରିବାରେ। କିନ୍ତୁ ଆପଣମାନେ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କଲେ ଆପଣଙ୍କର ହିଁ ଫାଇଦା ଅଛି। ନେକ୍ସଟ ଯେଉଁ ନୂଆ ନୂଆ ଟିପ୍ସ ଟ୍ରିକ୍ ଭିଡ଼ିଓ ଆସିବ, ତାହାକୁ ଆପଣ ଦେଖିପାରିବେ। ତ ନିଶ୍ଚିନ୍ତ ଭାବେ ଏଇ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଯେତେ ପାରିବେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ,